ମାର୍ଗଶିର ମାସ ସରିବା ବେଳକୁ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପାଣିପାଗ ବିଶେଷଜ୍ଞଙ୍କର ଆକଳନ କହୁଛି ଯେ ଏବେ ଥଣ୍ଡା କମିବନି, ରାଜ୍ୟକୁ ଏବେ ଶୀତ ପ୍ରବାହ ଅଧିକ ହେବାରେ ଲାଗିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଆସନ୍ତା 4 ଦିନ ରାଜ୍ୟରେ ଆହୁରି ବଢ଼ିବ ଥଣ୍ଡାର ପ୍ରଭାବ, ଅର୍ଥାତ୍ ଏବେ ଥଣ୍ଡା କମ୍ ହେବନି। 4 ଦିନ ଭିତରେ ରାଜ୍ୟରେ ପାରଦ 2ରୁ 3 ଡିଗ୍ରୀ ଆହୁରି ତଳକୁ ଖସିବ। ଗତ 2 ଦିନ ହେଲା ରାଜ୍ୟରେ ଶୀତ ବଢ଼ିଛି। ବୁଧବାର ରାତିରୁ ଥଣ୍ଡା ଅଧିକ ହେବାରେ ଲାଗିଛି। ରାଜ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ପ୍ରାୟ 22 ସହରରେ ପାରଦ 15 ଡିଗ୍ରୀ ତଳକୁ ଖସିଗଲାଣି। ଏପରି ଅବସ୍ଥାରେ ପାଣିପାଗ ବିଶେଷଜ୍ଞଙ୍କର ଆହୁରି ଥଣ୍ଡା ବଢ଼ିବାର ଆକଳନ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଦାରିଙ୍ଗବାଡ଼ି ବର୍ତ୍ତମାନ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ଫୁଲବାଣୀରେ 9 ଡିଗ୍ରୀକୁ ଖସି ଆସିଛି ପାରଦ। ଗତ ରାତିରେ ଭୁବନେଶ୍ୱରରେ 14.4 ଡିଗ୍ରୀ ଆଉ କଟକରେ ରାତିର ତାପମାତ୍ରା 14 ଡିଗ୍ରୀକୁ ଖସି ଆସିଥିବା ରେକର୍ଡ ହୋଇଛି। କେନ୍ଦୁଝରରେ 10.4 ଡିଗ୍ରୀ ଅଛି ରାତିର ତାପମାତ୍ରା। ପୁରା ରାଜ୍ୟକୁ ଦେଖିବା ପାଇଁ ଗଲେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ପ୍ରାୟ 3 ଡିଗ୍ରୀ ତଳକୁ ଖସିଯାଇଛି। ଉପକୂଳ ଓଡ଼ିଶାରେ ପାରା 1.5 ଡିଗ୍ରୀ ତଳକୁ ଖସିଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଆଉ ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଥଣ୍ଡା ଆହୁରି ବଢ଼ିବ। ଏ ଥଣ୍ଡା ବାୟୁ ପ୍ରବାହ ଆଗକୁ ଆହୁରି ଶକ୍ତିଶାଳୀ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ଅର୍ଥାତ୍ ଆଗକୁ ରାଜ୍ୟ ଥଣ୍ଡାରେ ଆହୁରି ଥରିବ।